ହ୍ୟାଲୋ, ହାଏ, ନମସ୍କାର। ରଶ୍ମି ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ଆସି ପହଞ୍ଚି ଯାଇଛୁ ତରଙ୍ଗ ଅଫିସ୍ ଠାରେ। ଆପଣମାନେ ଦେଖିପାରୁଥିବେ, ବାହାରେ ଯେଉଁ ଆର୍ଟିଷ୍ଟମାନେ ଆସି ପହଞ୍ଚିଛନ୍ତି, ସେମାନେ କିପରି ଅଡ଼ିସନ୍ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବେ ଚାଲନ୍ତୁ ରୁମ୍ ଭିତରକୁ ଯିବା। ଆପଣମାନେ ଦେଖିପାରୁଥିବେ, ବାହାର ସାଇଡ଼ରେ ଗାଡ଼ି ଅଛି। ସେ ଗାଡ଼ିରେ ଷ୍ଟେଜ୍ର ସାମଗ୍ରୀ ସବୁ ଅଛି, ଯେମିତିକି ବକ୍ସ, ମାଇକ୍, ଏମିତି ଅନେକ ଜିନିଷ ଅଛି। ସାମଗ୍ରୀ ସବୁ ଏଠାରେ ଅନଲୋଡ଼ କରୁଛନ୍ତି। ଚାଲନ୍ତୁ, ଆପଣମାନେ ତ ବାହାର ଦେଖିଦେଲେ କ'ଣ କେମିତି ରହିଛି। ଆସନ୍ତୁ ଅଡ଼ିସନ୍ ରୁମ୍ ଭିତରକୁ ଯିବା। ରୁମ୍ ଭିତରେ ଆପଣମାନେ ଦେଖିପାରୁଥିବେ, ଆର୍ଟିଷ୍ଟମାନେ ବସିଛନ୍ତି। ଇଏ ହେଉଛନ୍ତି ଆର୍ଟିଷ୍ଟ ରଶ୍ମି ରଞ୍ଜନ, ଅଡ଼ିସନ୍ ସାରି ବସିଛନ୍ତି। ତାଙ୍କ ସାଙ୍ଗରେ ବସିଛନ୍ତି ଆର୍ଟିଷ୍ଟ ବାପି। ଦେଖନ୍ତୁ, ଯେଉଁ ରୁମ୍ରେ ଗ୍ଲାସ୍ ଲାଗିଛି, ସେଇ ରୁମ୍ ଭିତରେ ଅଡ଼ିସନ୍ ହେଉଛି। ରୁମ୍ରେ କ୍ୟାମେରା ବି ଲାଗିଛି। କ୍ୟାମେରା ଆଗରେ ସେମାନେ ନିଜର ଟ୍ୟାଲେଣ୍ଟକୁ ପ୍ରେଜେଣ୍ଟ କରୁଛନ୍ତି ବା ଅଡ଼ିସନ୍ ଦେଉଛନ୍ତି। ତାପରେ ଦେଖନ୍ତୁ, ଭିତରେ ସିକ୍ୟୁରିଟି ଅଛନ୍ତି, ଗେଟ୍ ବାହାରେ ବି ସିକ୍ୟୁରିଟି ଅଛନ୍ତି, ତା ସହିତ ଗେଟ୍ ଭିତରେ ବି ସିକ୍ୟୁରିଟି। ଯେଉଁ ପିଲାମାନେ ଅଡ଼ିସନ୍ ଦେବାକୁ ଆସନ୍ତି, ସେଇ ପିଲାମାନେ ସିକ୍ୟୁରିଟି ଠାରୁ ପରମିସନ୍ ନେଇ ଗେଟ୍ ଭିତରକୁ ପ୍ରବେଶ କରିବେ। ଯେଉଁମାନଙ୍କର ଅଡ଼ିସନ୍ ସରିଲା ବା କମ୍ପ୍ଲିଟ୍ ହେଲା, ସେମାନେ ଘରକୁ ଯିବେ। ଯେଉଁମାନେ ସିଲେକ୍ଟ ହେଇଛନ୍ତି, ତାଙ୍କୁ ପ୍ରଡକ୍ସନ୍ ତରଫରୁ କଲ୍ ଯିବ। ତେଣୁ ଆପଣମାନେ ଶିଖିବାକୁ ପାଇଲେ ଯେ ଅଡ଼ିସନ୍ ଯିବା ପୂର୍ବରୁ ଆମେ କାହାକୁ ଫଲୋ କରିବା, କେମିତି ଜାଣିବା, ସେସବୁକୁ ଜାଣିବା ପାଇଁ ହେଲେ ଆପଣମାନେ ରଶ୍ମି ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଆପଣମାନେ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଯେମିତିକି ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଥାଇକି ବି ସେମାନେ ଆଗକୁ ଦେଖେଇ ପାରୁନାହାନ୍ତି, ଟ୍ୟାଲେଣ୍ଟକୁ ବଢ଼େଇ ପାରୁନାହାନ୍ତି, ଯେମିତି ତାଙ୍କ ପାଖକୁ ଭିଡ଼ିଓଟି ପହଞ୍ଚି ପାରିବ, ସେଇ ହିସାବରେ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ।
ଦବେଇ ଦିଅନ୍ତୁ।
ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ନମସ୍କାର, ମୁଁ କୁରୁପା। ଏଇ ଭିଡ଼ିଓରେ ମୁଁ ଭଏସ୍ ଦେଇଛି। ରଶ୍ମି ରଞ୍ଜନ ସାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯେ ସେ ମୋତେ ଏଇ ଭିଡ଼ିଓରେ ସୁଯୋଗ ଦେଇଥିବାରୁ। ତେଣୁକରି ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଆଗକୁ ବଢ଼େଇ ପାରିବି। Thank you.